କୁଆଡ଼େ ଗଲେ ଲିସା ମ୍ୟାଡ଼ାମ?
ନା ମାଲ ପପ ନାଇଁ, ତମେ ସେଟା କାଟିବ କହିଦଉଛି। ନାଇଁ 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 ନାଇଁ, ଆଉ କଣ ନା।
କାଇଁ? ସୋ ବର୍ତ୍ତମାନ ସମୟ ହେଉଛି ପାଖାପାଖି 10ଟା। ଆଉ ଟିକେ ଆଗରୁ ଆମ ସାହୁ ବାବୁ ଫୋନ୍ କଲେ କି ଆସ, ଆଜି ବିରିୟାନୀ ହେଇଛି, ଖାଇବ। ତ ଆଜି ଗୋଟେ ବିରିୟାନୀ ଫିଷ୍ଟର ପ୍ଲାନ୍ ହେଇଗଲା ହଠାତ୍। ତେବେ ମୁଁ ଯାଉଛି ସାହୁ ବାବୁଙ୍କ ଘରକୁ, ଗୋଟେ ବିରିୟାନୀ ଫିଷ୍ଟ ହବ। ସାହୁ ବାବୁଙ୍କୁ ତମେ ଆଗ ବ୍ଲଗ୍ରେ ଦେଖିଥିବ ନା, ସେ ଭିଡ଼ିଓ ଅପଲୋଡ଼ ହେଇନି, ଦେଖିବ ଯଦି ଆଗକୁ ଅପଲୋଡ଼ ହେଲା। ସାହୁଙ୍କ ବିରିୟାନୀ ଆମର ଯେତେ ବିରିୟାନୀ ଆଜି ପର୍ଯ୍ୟନ୍ତ ମୁଁ ଖାଇଛି, ସେ କେଉଁ ହୋଟେଲରୁ ହେଇଥାଉ କି ଭୁବନେଶ୍ୱରରେ ଯେତେ ଜାଗାରେ ମୁଁ ବିରିୟାନୀ ଖାଇଛି, କଟକରେ ତ ଟ୍ରାଏ କରିନି, କିନ୍ତୁ ଭୁବନେଶ୍ୱରରେ ଯେତେ ଜାଗାରେ ମୁଁ ବିରିୟାନୀ ଟ୍ରାଏ କରିଛି, ସେ ସମସ୍ତଙ୍କଠାରୁ ସାହୁ ବାବୁ ଆମର ଘରେ ଯେଉଁ ବିରିୟାନୀ କରନ୍ତି ତାଠୁ ଭଲ କରନ୍ତି। ତ ମୋ ଡାକିଲେ କି ଆଜି ଆସ, ବିରିୟାନୀ ଗୋଟେ ଭୋଜି କରିବା। ମୁଁ କହିଲି ଠିକ୍ ଅଛି, ତୁମେ ପ୍ରୋଗ୍ରାମ୍ କର, ମୁଁ କାମଧନ୍ଦା ସାରିକି ଯାଉଛି। ବର୍ତ୍ତମାନ ଯିବା ସାହୁଙ୍କ ଘରକୁ। ଗୋଟେ ପଛରେ ଗାଡ଼ି ଯାଉଛି କି? ସାହୁଙ୍କ ଘରକୁ ଯିବା, ଗୋଟେ ବିରିୟାନୀ ଫିଷ୍ଟ କରିକି ଆସିବା। ମୋତେ କହିଛନ୍ତି ଆମ ସାନ ଭଉଣୀ ଆଉ ଭାଇ ଅଛି, ସିଏ ବି କହିଲେ ଆମେ ବି ଖାଇବୁ। ମୁଁ କହିଲି ଠିକ୍ ଅଛି, ମୁଁ ପାର୍ସଲ ନେଇ ପଳେଇ ଆସିବି, ସମସ୍ତଙ୍କ ପାଇଁ ସେଠି ଆରେଞ୍ଜମେଣ୍ଟ କରିଦେବା, ମୁଁ ଯିବି ନେଇକି ଆସିବି ଭାରି, ଖାଇବା ଘରେ ତ ମିଶିକି। ଆଉ ମୁଁ ଯଦି ହବ ସାହୁଙ୍କ ସାଙ୍ଗେ ସେଠି ଖାଇଦେବି, ଆଉ ଛୁଆଙ୍କ ପାଇଁ ନେଇ ପଳେଇ ଆସିଲେ ସେ ଖାଇବେ। ଆରେ ରେ ରେ, ରାସ୍ତାର ଅବସ୍ଥା ଗଲାଣି, ବର୍ଷା ଟିକେ ହେଇଯାଇଛି ରାସ୍ତାରେ, ପୁରା ନାଲି ଗୋଡ଼ି ସାଙ୍ଗକୁ ତାକୁ କ'ଣ କହନ୍ତି, ବର୍ଷା ହେଇଛି, ସେ ପୁରା ଦହି ହେଇଯାଇଛି ସେ ଜାଗା ଗୁଡ଼ାକ, ଗାଡ଼ି ପୁରା ନାଲି ହେଇଯିବ ତା ଦେହରେ ଜୋର ଚଲେଇଲା ମାନେ। ଅବଶ୍ୟ ଟିକେ ଶୀତ ପଡ଼ିଯିବ କାଲି ଆଡ଼କୁ, ଆଜି ଯେଉଁ ବର୍ଷା ହେଇଗଲା ଟିକେ। ଚାପଳା ଆରେ ଯାଉନ ସାଇଡ଼କୁ, ରହିଥାଅ ରହିଥାଅ, ମୁଁ ସାଇଡ଼୍ ଦେଇଦିଏ ଏମାନଙ୍କୁ, ସେମାନେ ଅଥ ହେଲେଣି। ଯାଅ ଯାଅ ଯାଅ, ପଳା। ଓକେ ଚାଲ, ସାଇଡ଼୍ ଦେଇଦେବା। ସେ ପୁରା ଅଥ ହେଇଯାଉଥିଲେ ଯିବା ପାଇଁକି। ଆମେ ଆମର ଧୀରେ ଧୀରେ ଯିବା। ଆକ୍ଚୁଆଲି ଆମେ ଗୋଟେ ଦେଶୀ କୁକୁଡ଼ା ରଖିଥିଲୁ, ସାହୁ ବାବୁ ଗୋଟେ ରଖିଥିଲେ, କହିଲେ ଆକୁ ଫିଷ୍ଟି କରିବା ଆମେ ରବିବାର ଦିନ। ମୁଁ କହିଲି ନାହିଁ ସାହେବ, ସେ ଦେଶୀ କୁକୁଡ଼ାଟା ରଖ, ତାକୁ ମାର ନାହିଁ, ମୁଁ ତାକୁ ନେଇ ଆସିବି ଘରେ ରଖିବି, ଆଉ ଆମେ ଆଜି ଗୋଟେ କଲର୍ ବାର୍ଡ଼ ଦେଖିବା ଫିଷ୍ଟ କରିଦେବା। କିନ୍ତୁ ଯୋଗ ଖରାପ, ସେ ଯେଉଁ ଦେଶୀ କୁକୁଡ଼ାଟା ଆମେ ରଖିଥିଲୁ ସିଏ କୁଆଡ଼େ ଉଡ଼ିକି ପଳେଇଛି। ତ ଫାଇନାଲି ଗଲେ ଗୋଟେ ବ୍ରଏଲର କେଉଁଠୁ ଆଣିକି ଆସିଲେ ନା କଲର୍ ବାର୍ଡ଼ ନେଇକି ଆସିଲେ, ତାକୁ କହିଲେ ବିରିୟାନୀ କରିବା। ଆଉ ମୁଁ କହିଲି ଠିକ୍ ଅଛି ଚାଲ କର। ଆଉ ହଉ, ବର୍ତ୍ତମାନ ଏଇଠି ଥାଉ, ସିଧା ସାହୁଙ୍କ ଘରେ ଭେଟ ହବ ରାସ୍ତାରେ। ଫାଇନାଲି ସାହୁବାବୁଙ୍କ ଘର ହେଇଗଲା, ଅନ୍ଧାର ଚାରିଆଡ଼େ ହେଇଗଲାଣି। ସାର୍ ଲାଇନ୍ ଆଇଲା ପୁଣି ପଳେଇଲା କି ସାଙ୍ଗେ ସାଙ୍ଗେ, ଅନ୍ଧାର ଚାରିଆଡ଼ରେ ଭାଇ। ଆସିଗଲେ ସାହୁ, କୁଆଡ଼େ ଗଲେ? କୁଆଡ଼େ ଗଲ?
ଆସିନାହାନ୍ତି, ଆସ ଫୋନ କର।
କୁଆଡ଼େ ଗଲେ ଲିସା ମ୍ୟାଡ଼ାମ?
ନା ମାଲ ପପ ନାଇଁ, ତମେ ସେଟା କାଟିବ କହିଦଉଛି। ନାଇଁ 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 ନାଇଁ, ଆଉ କଣ ନା, ମୁଁ କଣ ଜାଣିପାରୁନି ବ୍ଲଗ।
କାଇଁ? ଆମର ଗୋଟେ ଚାଲିଛି ରେକର୍ଡ଼ିଂ ଆଜି ସାହୁ ବାବୁଙ୍କ ଦମ ବିରିୟାନୀ। ସେଦିନ ଅଧା ଥିଲା, ଆଜି ପୁରା ରେକର୍ଡ଼ିଂ ହବ। ସେ କୁଆଡ଼େ ଯାଇଛି? ତ ଫୋନ୍ କରିବା।
ଏଇଠି ଏଇଠି।
ସାହୁ ବାବୁ ଆସିଗଲେ, ବିରିୟାନୀ ରେଡ଼ି କରିଦେଲେଣି। ଆଜି ସବୁ କେମିତି ହେଇଛି ବିରିୟାନୀ? ଟେଷ୍ଟ କରିଛ ନା କରିନ? ବିରିୟାନୀ ଟେଷ୍ଟ କରିଛ ନା କରିନ?
କରିନି।
ମୁଁ କହିଲି ହେଇଯାଇଥିବ ରେଡ଼ି। ମୋ ଅଣ୍ଟାରେ ପବନ ଅଟକି ହେଇଯାଇଛି। ଓହୋ,
ଭାତରେ ଲୁଣ କମିଛି ଆଉ।
ଲୁଣ କମିଛି ଏଇନା? କ'ଣ ପୁରାଣ ହେଇଛି ନା କ'ଣ? ବିରିୟାନୀ
ନଟ ଯୋଉଦିନ ନ ହଉଛି ବିରିୟାନୀ ଭଲ ଲାଗୁଛି।
ଭଲ ଲାଗୁଛି। ଆଜି ତ ନଟ ଆସିନି, ଆଜି କ'ଣ ଇଏ ହେଇଛି? ଆଚ୍ଛା, ନଟ ଆସିଲେ ବିରିୟାନୀ ଥାଇ କ'ଣ ଅଛି ତାର?
ଟିକେ ଲୁଣ କମିଯାଇଛି।
ନା ସରିନି। ଲିସା ମ୍ୟାଡ଼ାମ ଆମର ଲାଜ କରୁଛନ୍ତି ବ୍ଲଗ୍ ଆଉ ଆଉ କ'ଣ
ଲାଜ କଣ? ଲାଜ କଣ? ମୁଁ ବ୍ଲଗରେ ଲାଜ କରିବି? ଆଉ ମତେ ଏମିତି ଭଲ ଲାଗେ। ନିଅ।
ଲୁଣ ଟିକେ
କଚୁମ୍ବର ଆସିଲା। କଚୁମ୍ବର ହଳଦିଆ ଦେଖାଯାଉଛି, ହଳଦୀ ମାରି ଦେଇଛ ନା କ'ଣ?
ନାଇଁ ନାଇଁ, ମସଲା
ଚାଟ୍ ମସଲା ପକେଇଛି।
ଲୁଣ ଟିକେ ପଡ଼ିବ କି?
ତମେ ଖାଉନ, ଚାଖ ଯଦି ତମେ ମନ ଆଣିବ ତମେ ଖାଇବ।
ମୁଁ ଶୋଇକି ଉଠୁଛି, ପପଲ ସାଙ୍ଗେ ସାଙ୍ଗେ ମୁଁ ସାଡୁ ଧରିକି ଆଇଲିଣି କ୍ୟାମେରା। ପପଲ କୋଉଠି କ୍ୟାମେରା ଲଗେଇଛନ୍ତି?
ପ୍ଲେଟ୍ ଥାଉ, ମୋ ପାଖରେ ଥାଉ।
ମୁଁ ଆଣିବିନି, ମୁଁ ଏଇ ତମ ଦିଟାଙ୍କର ଆସ।
ଆଜି ଗୋଟେ ଖାଇବା କ'ଣ ମୁଁ
ତମେ ସିନା କହିଥିଲ ଆଗରୁ।
ବସିଥିଲି, ମୁଁ କହିଲି ଧରି ଯିବା, ଗୋଟେ ବ୍ଲଗ୍ ବନେଇଦେବା, ସେମିତି ଫେସବୁକ୍ରେ ଛାଡ଼ିବା।
ମୁଁ ତ ଲୁଣ ଟିକେ ଲାଗୁଛି, ତମେ
ଛାଡ଼ ନାହିଁ, ଶତ୍ରୁ ପ୍ରବଳ।
ୟୁଟ୍ୟୁବରେ ଛାଡ଼ ପଛେ, ଫେସବୁକରେ ଦେବନି ନା। ମାନେ ସେ ଠିକ ଆସିଲା ଟାଇମକୁ କହିବା, ମାନେ ଜାଣି ଶୁଣିକି, ମାନେ ଯୋଉଦିନ କିଛି ଭଲ ଖାଇବା ହେଇନଥିବ ସେଇଦିନ କହିବ ମୁଁ ଖାଇବି ତମ ଘରେ। ଡାଲମା ଯୋଉଦିନ ହେଇଥିବ କି ଭଜା ହେଇଥିବ ଖାଇବ, ଆଉ ଯୋଉଦିନ ଆଇଁଷ ହେଇଥିବ ତାଙ୍କୁ ଡକା ହବ, ସେ ଜମା ଆସିବେନି, ଜମା ଆସିବେନି ବା।
ଭଲ ଯୋଉଦିନ ହେଇଥିବ, ସେଦିନ ଯେଉଁ ଆମେ ଖାଇଲୁ ପୁରା ଆଣ୍ଠେଇ ପେଟେଇ, ପୁରା ପେଟ ତଣ୍ଟି ଯାଏ ବିରିୟାନୀ ଖାଇଲୁ,
ହଁ ହଁ, ସେଦିନ ଡାଲମା ଆସି ଖାଇକି ଗଲେ ଘରେ, ରୁଟି ଡାଲମାଟି। ହୁଁ,
ମାନେ ଖାଇପାରିଲେ କୁଣ୍ଠେଇ ମୁଠେଇ ଖାଇଲୁ ଆମେ ସେଦିନ, ତା ପାଇଁ ହେଇଥିଲା।
ଦିଥର ତାଙ୍କ ପାଇଁ ହେଲାଣି।
I pray for my homies out there. Please God, give them strength. Please God. I pray. Please God.
ରାସ୍ତାର ଅବସ୍ଥା ବହୁତ ଖରାପ, ଆମେ ଟିକେ ଦେଖି ଚାହିଁ ଯିବାକୁ ପଡ଼ିବ। ଗୋଟେ ଖାଲ ଢିପ ହେଇଯାଇଛି ବହୁତ, ଗାଡ଼ି ଦେଖ ଦୋହଲ ଦୋହଲ ଯାଉଛି। ତ ଫାଇନାଲି ଘର ପାଖାପାଖି ଆମେ ହେଇଗଲୁ, ଆଉ ଟିକେ ବାଟରେ 500 ମିଟର ରହିଲା ଆମ ଘର। ଘର ହେଇଗଲା, ବର୍ତ୍ତମାନ ଘରକୁ ଆମେ ଯିବା। ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ହିନ୍ଦ, ବନ୍ଦେ ମାତରମ୍।